ମୋ ଫାର୍ମରେ ଆଉ କିଛି ନାହିଁ, ସବୁ କିଛି ସରିଯାଇଛି। କାହିଁକି କହିଲି ଜାଣିପାରୁଛନ୍ତି ତ? 3 ଦିନ ହେଲାଣି ମେସିନ୍ ଖରାପ ହେଇଛି, ସମରସିବଲ୍ ମେସିନ୍। ଆମର ମିସ୍ତ୍ରୀଙ୍କୁ ଡାକି ଡାକି ସେମାନେ ଫାଙ୍କା ହେଲେ ତ ଆସିବେ ନା, ସଡ଼ନ୍ ଉପରେ କ'ଣ ଆସିପାରିବେ? ଆଜି ଆସିକି ପହଞ୍ଚନ୍ତି, ରାତି 10ଟା ହେଲାଣି। ଏବେ ଖୋଲା ଚାଲିଛି। କେତେବେଳେ ସଜ ହେବ, କ'ଣ ହେବ କି ତା'ର ସେଟା ବାହାରକୁ ପଠେଇବେ ଜଣା ନାହିଁ। ଖୋଲି ସାରିଲା ପରେ ଦେଖିବା। ଏ ଆପଣମାନେ ଦେଖନ୍ତୁ କ'ଣ ହେଉଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଚାଲିଛି ଖୋଲାଖୋଲି। ଏମିତି ସମରସିବଲ୍ ଟାଇମ୍ର ଖରାପ ହେଲା ଯେ ଇଆଡ଼େ ସୂର୍ଯ୍ୟ ଦେବତା ଦାଉ ସାଜୁଛି ଚାଷୀଙ୍କୁ, ତା ସାଙ୍ଗରେ ପାଣି ମେସିନ୍ ବି ପୁରା ଖରାପ। ଫାଇନାଲି ସବୁ ଜଳି ଯାଇଛି। କାଲି ସକାଳୁ ଦେଖେଇବି। 450 ବିଲାତି ଗଛ ପୁରା ଅଲରେଡ଼ି ମରିକି କୁଟା ହେଇଯାଇଛି। ମିସ୍ତ୍ରୀ ଆସିକି ପହଞ୍ଚି ରାତି 10ଟା ବେଳେ, 2 ଦିନ ପରେ।
ବର୍ତ୍ତମାନ ପାଣି ଯାହା ହେଇଥିଲେ ବାହାରିବ।
ଫୁକି ଦେଇ ବାହାର କରିଦେବେ ପାଣି।
ବିଲାତି
ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସମୟ ରାତି 10:30 ହେଇଗଲାଣି। ହେଡ଼ ମିସ୍ତ୍ରୀ ଆମର ଭାଇ ଆସିକି ପହଞ୍ଚିଗଲେଣି। ପୁରା ଜୋରଦାର ଉପରେ କାମ ଚାଲିଛି। ଚାରି ଜଣ ପୁରା ଅଛନ୍ତି। ଆଜି ପ୍ରାୟ ହେଇଯିବ। ଦେଖାଯାଉ କ'ଣ ହେଉଛି ଆଗକୁ। ଆପଣମାନଙ୍କୁ ପୁରା ଭିଡ଼ିଓ ଏମିତି ଦେଖାଉଥିବି ପୁରା ଲାଷ୍ଟ ପର୍ଯ୍ୟନ୍ତ। ପୁରା ସ୍କିପ୍ କରନ୍ତୁନି, ପୁରା ଦେଖିକି ପୁରା ଓକେ କରିକି ରଖିଥାନ୍ତୁ। ଫାଇନାଲି ଦେଖିପାରୁଥିବେ, ମେସିନ୍ ବାହାରିଗଲା। ଦେଖାଯାଉ କ'ଣ ହେଇଛି କ'ଣ ନାହିଁ ଘଟଣା। ଆମର ମେନ୍ ମିସ୍ତ୍ରୀ ଏଇଠି ଅନେଇଛନ୍ତି।
ଏଇଟା
ଦେଖିପାରୁଥିବେ, ଏଇ ବେରିଂଟା ଖରାପ ହେଇଯାଇଛି।
ମଟର ପଡ଼ିଛି। ହଉ।
ତ ଦେଖିପାରୁଥିବେ, ଆମର ମେସିନ୍ ଖୋଲା ହେଇକି ସଜ ହେବାକୁ ଯାଇଛି। ଏଠି ତ ମିସ୍ତ୍ରୀ ସଜେଇ ପାରିଲାନି କୌଣସି ପ୍ରକାରର, ତ ସେଥିପାଇଁ ଆମେ ଦୋକାନକୁ ପଠେଇଛୁ। ଏମିତି ଅଛି, ହାଣ୍ଡି ଢାଙ୍କୁଡ଼ି ଦେଇଛି, ଯେହେତୁ କିଛି ପଶି ପୁଷା ଯିବ ତା ଭିତରେ ତ ଅସୁବିଧା ହେବ, ସେଇଥିପାଇଁ। ତ ଆପଣ ଯେତେବେଳେ ବି ଡ୍ରିପ୍ କରିବେ, ଆପଣ ଏମିତି ଖୋଲିବା ପାଇଁ ଗୋଟେ ଲଗେଇଥିବେ। ଏଟାକୁ କ'ଣ କୁହନ୍ତି ମୁଁ ଜାଣିନି, ସେ ମିସ୍ତ୍ରୀ ଜାଣିଛି। ଏଟାକୁ ଘୁରେଇକି ଖୋଲିଦେଲେ ସିଏ ଅଟୋମେଟିକାଲି ବାହାରକୁ ବାହାରିଯିବ। ଦେନ୍ ଇଏ ସେଟଅପ୍ ଆରାମସେ ଆପଣଙ୍କର ରହିଗଲା, ମେସିନ୍ ବାହାରିକି ପଳେଇଲା। ତ ଚାଲନ୍ତୁ ଦେଖେଇବି ବିଲାତିର କଣ୍ଡିସନ୍ କେମିତି ହେଇଛି, ମାନେ ଅଧେ ପୋଡ଼ିଗଲାଣି। ତ ଆପଣମାନେ ଦେଖିପାରୁଥିବେ, ଏମିତି କିଛି ବିଲାତି କଣ୍ଡିସନ୍ ଅଛି। ଦେଖିପାରୁଥିବେ, ପୁରା ଖରାପ ହେଇଗଲାଣି। ଯେହେତୁ ଏଠି କମ୍ ପାଣି ପଡ଼ୁଛି, ତା'ର କଣା ଏଠି ଅଛି, ତ ସେଥିପାଇଁ ଇଏ କମ୍ କମ୍ ପାଣି ପାଉଥିଲା। ତ ଡେଲି ଦୁଇଥର ଦିନକୁ, ସକାଳୁ ଆଉ ସନ୍ଧ୍ୟାରେ ଚଲା ହେଉଥିଲା ପାଣି। କିନ୍ତୁ ଯେହେତୁ ମେସିନ୍ ଖରାପ ହେଇଯାଇଛି, ତେଣୁକରି ଏମିତିକା କଣ୍ଡିସନ୍ ହେଇଯାଇଛି। ଇଏ ବି ଖରାପ ହେବାକୁ ଲାଗିଲାଣି, ଦେଖିପାରୁଥିବେ। ଗରମ ଗ୍ୟାସ୍ ବାହାରୁଛି ନା, ଯେହେତୁ ମଲଚିଂ ପଡ଼ିଛି। ୱିଦାଉଟ୍ ମଲଚିଂ ହେଇଥିଲେ କିଛି ଅସୁବିଧା ହେଇନଥାନ୍ତା। ତ ସଫିସିଏଣ୍ଟ ପାଣି ଦରକାର ଥିଲା, କିନ୍ତୁ ମେସିନ୍ ଖରାପ ଯୋଗୁଁ ଏମିତିକା ପରିସ୍ଥିତି ହେଇଛି। ତ ଆପଣ ଦେଖିପାରୁଥିବେ, ଏମିତି ସବୁ ପୋଡ଼ିଗଲାଣି। ଦେଖିପାରୁଥିବେ, ଯେହେତୁ ଗରମ ହେଉଛି, ଏଠୁ ଗରମ ହାୱା ବାହାରୁଛି, ତ ତାପରେ ମାଟିଟା ବି ଗରମ ଅଛି, ଖରା ବହୁତ, ଟେମ୍ପରେଚର୍ ହାଇ। ଦେଖିପାରୁଥିବେ, ସବୁଗୁଡ଼ା ଏମିତି ପୋଡ଼ି ଯାଉଛି। ଇଏ ମରିଗଲାଣି, ଏ ଟୋଟାଲି ନାହିଁ, ମରିଗଲାଣି, ସବୁ ଜଳିଗଲାଣି, 3 ଦିନ ହେଲାଣି। ଏଇଟା ବି ଦେଖିପାରୁଥିବେ, ନାହିଁ ଅବସ୍ଥା। ଇଏ ମରି ମରି ଯାଉଛି। ଇଏ ତ ଫୁଲ୍ ମରିଗଲାଣି। ଏଇଟା ଟିକେ ଭଲ ଅଛି, ଇଏ ମରିଗଲାଣି। ତ ଏମିତି କିଛି ସିନ୍ ଅଛି। ବହୁତ ଗଛ ଚାଲିଗଲାଣି, ଅଲରେଡ଼ି 400 ପାଖାପାଖି ଚାଲିଗଲାଣି। ଦେଖିପାରୁଥିବେ, ପୁରା କ୍ଷେତ ସଫା, ପୁରା କିଛି ବି ନାହିଁ। ମେସିନ୍ ଖରାପ ହେଲା, ଏଣେ ଖରା ବି ବହୁତ। ତ ଦେଖିପାରୁଥିବେ, ଏମିତି କିଛି ଅଛି। ତ ଏମିତି କିଛି ଥିଲା, ଆପଣମାନେ ଦେଖିପାରୁଥିଲେ, ଏସବୁ ପୋଡ଼ି ଯାଇକି ଜଳିଗଲାଣି ପାଣି ଅଭାବରୁ। ମେସିନ୍ ପୁରା ସମରସେବଲ୍ ମେସିନ୍ ଖରାପ, ଆପଣମାନଙ୍କୁ ଦେଖେଇଲି। ତ କେତେ ଦିନ ଲାଗୁଛି ଦେଖିବା। ମେସିନ୍ ଆସିକି ଫିଟିଂ ହେଲେ ପୁଣି ଆଉ ଥରେ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି ତାପରେ କଣ୍ଡିସନ୍ କ'ଣ ଅଛି। ଅଲରେଡ଼ି ତ 400 ପାଖାପାଖି ଗଛ ମରିଯାଇଛି 1000 ଗଛରୁ। କ'ଣ ହେଉଛି ଦେଖାଯାଉ। ତ ରହୁଛି, ନମସ୍କାର। ଆଜିର ଭିଡ଼ିଓ ଏତିକି ଥିଲା। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ। ଧନ୍ୟବାଦ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିକି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟିକୁ ବଜାଇ ଦେଇକି ଟଙ୍ଗ ଟଙ୍ଗ କରିକି ରଖିଥାନ୍ତୁ। ଆଉ